ଆଜ୍ଞା, ଚାରିପଟ ଲୋକ କି ହଇରାଣ ହେଉଛନ୍ତି ଆଜ୍ଞା। କି କ'ଣ ଗୋଟେ କଥା ଆଜ୍ଞା? ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରୁଛୁ, ଏଇ ଲୋକ କି ହଇରାଣ ଦେଖନ୍ତୁ। ମୁତ ପାଣି, ଗୋ ପାଣି ଚକଟିକି ଜଗନ୍ନାଥ ମନ୍ଦିର ଭିତରେ ବହୁଛନ୍ତି। କି ଅସୁବିଧା, କି ଲୋକ କି ତକଲିଫ ଭୋଗନ୍ତି।
ଏଇଟା କୋଉ ଛକ?
ଏଇଟା ଆଜ୍ଞା ଗଣ୍ଟିପୁର ଛକ। ଗଣ୍ଟିପୁର ଛକରେ କେମିତି ହେଇଛି ବ୍ୟବସ୍ଥା ଦେଖୁନାହାନ୍ତି।
ଗଙ୍ଗା ପାଣି ବାହାରୁଛି।
ଯେଉଁଠି ମହାପ୍ରଭୁ ଗଣା ଗଣ୍ତି ହେଇକିରି ଭିତରକୁ ଯିବେ, ସେ ଜାଗାଟା କେମିତି ହେଇଛି ଦେଖୁନାହାନ୍ତି ଆଜ୍ଞା।
ନଳା ପାଣି ଆଜ୍ଞା ଭାସୁଛି ଆଜ୍ଞା। ଦେଉଳ ଦେବତା, ଦିଅଁ ଦେବତା କରିବା ପାଇଁ ଲୋକ ଯିବେ, କେମିତି ଯିବେ ଆଜ୍ଞା? ଆଉ ମାନେ ଏଇସବୁ ସୁବିଧା କରିବା କଥା, ନିହାତି ଭାବରେ ସୁବିଧା କରିବା କଥା।
ଏଇଟା କେବେଠୁ ହେଲାଣି?
ଆଜ୍ଞା, 2-4 ଦିନ ହେଲାଣି ଏମିତି ଭାସୁଛି ଆଜ୍ଞା।
ପାଣି ଏମିତି ନଳା ପାଣି?
ଆଜ୍ଞା, ନଳା ପାଣି ପୁରା ପ୍ରବଳ ହେଇକି ଭାସୁଛି ଆଜ୍ଞା।
ଏଇ ମନ୍ଦିର ପରିକ୍ରମା କାମ ଯୋଗୁଁ?
ହଁ ଆଜ୍ଞା।
କ'ଣ?
ମନ୍ଦିର ପରିକ୍ରମା କାମ ଯୋଗୁଁ ଆଜ୍ଞା ନଳା ଭାସୁଛି। ଏ ନଳାଟାକୁ ଆଗେ ଠିକ୍ କରିକି କାମ କରିବା କଥା ନା ନାହିଁ?